ନିର୍ବାଚନର ଶେଷ ସମୟରେ ରୋଚକ ହେଉଛି ଚାନ୍ଦବାଲି ରାଜନୀତି, ଯାହାକୁ ନେଇ ଏବେ ସବୁଠି ଆଲୋଚନା। ବିଜେଡିର ଗଡ଼ କୁହାଯାଉଥିବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଜେପି ଆଡ଼କୁ ଢଳୁଥିବା ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ଚାନ୍ଦବାଲିର ବିଜେଡି ନେତା ଏବେ ବିଜେପି ମୁହାଁ। ପରିବର୍ତ୍ତନ ଆହ୍ୱାନକୁ ସ୍ୱଇଚ୍ଛାରେ ଗ୍ରହଣ କରି ମତୋ କଚେରୀ ପଡ଼ିଆଠାରେ ବିଜେପି ପକ୍ଷରୁ ଆୟୋଜିତ ମହାମିଶ୍ରଣ ପର୍ବରେ ପ୍ରାୟ ଶହ ଶହ ସମର୍ଥକ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଧାମରାର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ ପ୍ରିୟରଞ୍ଜନ ଜେନା ଓରଫ ପାପା ଜେନା, ଜଳେଶ୍ୱରପୁର ପଞ୍ଚାୟତର ପୂର୍ବତନ କଂଗ୍ରେସ ସମର୍ଥିତ ସରପଞ୍ଚ ଅଜୟ ଦାସ ପ୍ରମୁଖ ସେମାନଙ୍କ ପ୍ରାୟ ଶହ ଶହ ସମର୍ଥକଙ୍କୁ ବିଜେପିରେ ସାମିଲ କରି ବିଜେପିର ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ ଓ ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ବିଜୟ ପଥକୁ ସୁନିଶ୍ଚିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶକୁ ସ୍ୱାଗତ କରିଥିଲେ। ମାମୁଁ ଏଥର ଭଣଜାଙ୍କ ପାଇଁ କଂସ ଭୂମିକା ନିଭାଇବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସନ୍ଧ୍ୟା ସମୟରେ ମତୋ ବଜାରରେ ଏକ ବିରାଟ ଶୋଭାଯାତ୍ରା କରାଯାଇ କଚେରୀ ପଡ଼ିଆଠାରେ ଆୟୋଜିତ ମିଶ୍ରଣ ସ୍ଥାନକୁ ନବାଗତମାନଙ୍କୁ ପାଛୋଟି ଅଣାଯାଇଥିଲା।
4 ଜୁନରେ, 4 ଜୁନ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମୋତେ ଲାଗୁଛି। ତେଣୁ ଆମ ଦଳ ନିର୍ବାଚନୀ ଇସ୍ତାହାର କରିଛି। ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦଉଛି, 2 ବର୍ଷ ଭିତରେ ତାକୁ ଖର୍ଚ୍ଚ ମା ଭଉଣୀମାନେ କରିବେ। ଭାଉଚର ତାକୁ ଫେରେଇବା ଦରକାର ନାହିଁ। ଭଉଣୀମାନଙ୍କର ଖର୍ଚ୍ଚ 50,000 ଟଙ୍କା ସୁଭଦ୍ରା ଯୋଜନାରେ ବିଜେପି ଦବ। 3100 ଟଙ୍କା ଧାନ କୁଇଣ୍ଟାଲ ଦବ। ଜଳସେଚନ 100% କରିବ। ଫୁଡ ପ୍ରୋସେସିଂ ୟୁନିଟ୍ ପ୍ରତି ବ୍ଲକରେ କରିବ। କୃଷିଭିତ୍ତିକ ଶିଳ୍ପ ପ୍ରତି ବ୍ଲକରେ କରିବ। ଶୀତଳ ଭଣ୍ଡାର ପ୍ରତି ବ୍ଲକରେ ହେବ। ପର୍ଯ୍ୟଟନ ଶିଳ୍ପର ବିକାଶ ହେବ। 5 ଲକ୍ଷ ଯୁବକମାନଙ୍କୁ ସରକାରୀ ଚାକିରି ନିଯୁକ୍ତି ବିଜେପି ଦେବ, ବିଜେପି ସରକାର ଦେବ। ଏବଂ ବିଜେପି ସରକାର ଯେତେବେଳେ ଗଠନ ହେବ, 40 ଲକ୍ଷ ଚିଟ୍ ଫଣ୍ଡଧାରୀଙ୍କୁ ତାଙ୍କ ଟଙ୍କା ଫେରେଇବ। ଯୋଉ କଥା ମୁଁ ଆଗରୁ କହିଥିଲି, ନିର୍ବାଚନ ଇସ୍ତାହାରରେ ଆମ ରାଷ୍ଟ୍ରୀୟ ସଭାପତି ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏଇଟା ଭାରତବର୍ଷର ସବୁଠୁ ଭଲ ସଂକଳ୍ପ ପତ୍ର ନିର୍ବାଚନ ଇସ୍ତାହାର ବୋଲି କହିଛନ୍ତି। ସଂକଳ୍ପ କରିବା ବଡ଼ କଥା ନୁହେଁ, ତ ନିର୍ବାହ କରିବା, ପ୍ରତିଶ୍ରୁତି ଦେବା, କେବଳ ଘୋଷଣା କରିବା ଆଉ କାର୍ଯ୍ୟକାରୀ ନ କରିବା, ଏ କାର୍ଯ୍ୟ ବିଜେପି କରେନି। ବିଜେପି ଯାହା କହେ କରେ। 75 ବର୍ଷ ନୁହେଁ, 25 ବର୍ଷ ନୁହେଁ, 5 ବର୍ଷ ଭିତରେ ଓଡ଼ିଶାର ସାମଗ୍ରିକ ବିକାଶ ହେବ, ଭିତ୍ତିଭୂମି ବିକାଶ ହେବ, 75,000 କିଲୋମିଟର ରାସ୍ତା ତିଆରି ହେବ। ଇଏ ଅକ୍ଷର ଅକ୍ଷରେ ଏ କଥାକୁ ପାଳନ କରାଯିବ।
ଆଗାମୀ ଦିନମାନଙ୍କରେ ମୋଦିଜୀଙ୍କ ନେତୃତ୍ୱରେ ବିକଶିତ ଭାରତର ସଂକଳ୍ପ ଏବଂ ମୋଦି ଗ୍ୟାରେଣ୍ଟିକୁ ସାଧାରଣ ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ତାଙ୍କର ସହଯୋଗ ରଖିବେ ବୋଲି ମୁଁ ଆଶା କରୁଛି। ଏବଂ ଏମାନଙ୍କ ଯୋଗଦାନ ଗୋଟିଏ ଜିନିଷ ନିଶ୍ଚିତ କରୁଛି, ଚାନ୍ଦବାଲି କ୍ଷେତ୍ରରେ ରାଜ୍ୟର ଯଶସ୍ୱୀ ସଭାପତି ବିଜୟ ଲାଭ କରୁଛନ୍ତି। ଲୋକସଭା କ୍ଷେତ୍ରରେ ଆମେ ଅଧିକରୁ ଅଧିକ ଭୋଟ ନେବାକୁ ଯାଉଛୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବାକୁ।
ବର୍ତ୍ତମାନ ଇଏ ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ ନୀତିହରା ହେଇଛି, ଯେଉଁ ପଥଭ୍ରଷ୍ଟ ହେଇଛି, ଆମେ ଯେଉଁ ଏଠି ଉପେକ୍ଷିତ ହେଇଛୁ, ତାର ଆଜି ପରିଣାମ ହେଉଛି। ଆଜି ଆମେ ହଜାର ହଜାର ସଂଖ୍ୟାରେ ଧାମରା 8 ପଞ୍ଚାୟତର ସମସ୍ତ ପଞ୍ଚାୟତରୁ ଆସିକି ମିନିମମ୍ 3000ରୁ 4000 ଆମେ ଆଜି ସାମିଲ ହେଇଛୁ ଭାରତୀୟ ଜନତା ପାର୍ଟିରେ। ଆଉ ଦୃଢ଼ତାର ସହ କହୁଛୁ, ଏଥର ଓଡ଼ିଶାରେ ସରକାର ବଦଳିବା ସହିତ ଚାନ୍ଦବାଲିରେ ମଧ୍ୟ ମନମୋହନ ସାମଲଙ୍କୁ ବିଧାନସଭାକୁ ପଠାଇବାର ଆମେ ପ୍ରତିଜ୍ଞା କରୁଛୁ, ନିଷ୍ପତ୍ତି ନେଇଛୁ, ତାକୁ ପ୍ରମାଣିତ କରିକି ଦେଖେଇବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।